ସେ ଜଗତର ନାଥ, ସେଥିଲାଗି ତ ତାଙ୍କର ରଥଯାତ୍ରା କେବଳ ପୁରୀ କିମ୍ବା ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ଓ ବିଦେଶରେ ବି ପାଳିତ ହେଉଛି। ସୁଦୂର ବାହାରିନ୍ ସ୍ଥିତ ପ୍ରବାସୀ ଓଡ଼ିଆ ଓ ଇସ୍କନ କାନୁ ଗାର୍ଡେନର ମିଳିତ ଆନୁକୂଲ୍ୟରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଳିତ ହୋଇଯାଇଛି। ବାଁସିନ୍ଥାଇ ଅଡିଟୋରିୟମରେ ପାରମ୍ପରିକ ରୀତିନୀତି ଅନୁସାରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏକ ନୂତନ ନିର୍ମିତ ଏବଂ ସୁସଜ୍ଜିତ ରଥରେ ତିନି ଠାକୁରଙ୍କ ଦିବ୍ୟ ପ୍ରତିମା
ସେମାନଙ୍କର ଅନୁଭୂତି କିପରି ରହିଲା?
ଆମମାନେ ଭଉଣୀମାନେ, ପିଲାମାନେ ଯେଉଁ କାମ କରି ଦେଖେଇଛନ୍ତି।
ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭକ୍ତଙ୍କୁ ପହଣ୍ଡି ତଥା ରଥ ଟାଣିବାର ସୁଯୋଗ ଦିଆଯାଇଥିଲା। ଏଥିରେ ବାହାରିନ୍ ଓ ଅନ୍ୟ ଦେଶର ପ୍ରାୟ 750ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ନେପାଳ ରାଷ୍ଟ୍ରଦୂତ ପଦାମ ଦାସ ଏଥିରେ ଯୋଗ ଦେଇଥିଲେ। ଏଥିସହ ମୁମ୍ବାଇ ଇସ୍କନର ପ୍ରମୁଖ ଶ୍ରୀ ଶ୍ରୀ ଅତୁଲ୍ୟ କୃଷ୍ଣ ଦାସ ଏହି ଉତ୍ସବରେ ଯୋଗଦେଇ ଜଗନ୍ନାଥ ସଂସ୍କୃତିର ମହନୀୟତା ବିଷୟରେ ପ୍ରବଚନ ଦେଇଥିଲେ। ବାହାରିନରେ ରହୁଥିବା ଅନେକ ଅଣ ଓଡ଼ିଆ ସମ୍ପ୍ରଦାୟ ଲୋକଙ୍କ ସମାଗମ ମଧ୍ୟ ହୋଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟରେ ସମସ୍ତ କାମ ସମ୍ପନ୍ନ ହୋଇଥିବାରୁ ସମାଜ ପରିଚାଳନା କମିଟି ସର୍ବସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଭକ୍ତମାନଙ୍କ ପାଇଁ ମହାପ୍ରସାଦ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା।